ତ ମୁଇଁ ନେଇ ବି ପତ୍ରେ ତଥାପି ଜାଣବାକେ ଚାହୁଁଛେ, ଆମର ଇ ଗାଁ ଡୁମେରପଦର ଗାଁ ରେ ଆଗରୁ କେବେ ପାରାୟଣ ହେଇଛେ ନା ଇଟା ପ୍ରଥମ କରି ହଉଛି? ଏନ୍ତା ପାରାୟଣ ମାନେ ହେସି କି ଇଟା ପହଲା କରି ଆଜ୍ଞା? ହଁ, ପହଲା। ଯାହା ବି ହଉ, ଆପଣ ମାନେ ଦେଖିବେ, ନିଶା ହচ্ছে ଚାରି ପ୍ରକାର ନିଶା। ଧ୍ୟାନ ଦଉନ୍ ସମସ୍ତେ, ଆପଣଙ୍କୁ ବହୁତ ବଢିଆ ବଢିଆ ଜିନିଷ ମାନେ କହିବେ। ନିଶା କେତେ ପ୍ରକାର? ଚାରି ପ୍ରକାର ନିଶା। ଗୋଟେ ହେଲା ଧନ ନିଶା। ଗୋଟେ ଗୋଟେ ଲୋକ ଧନ କମାବାର ଏନ୍ତା ଜୋଶ ଲାଗିଥିସି, ସେମାନେ ଦିନ କାଣା, ରାତି କାଣା, ଭଲ କାଣା, ମନ୍ଦ କାଣା, ବନ୍ଧୁ କାଣା, ବାନ୍ଧବ କାଣା, ନିଜ ରିଲେସନ କାଣା, କିଛି ସୁର ନାଇଁ ପା। ଧନ ନିଶାରେ ମଣିଷ ଇନ୍ଦ୍ର ଚନ୍ଦ୍ରକୁ ମଧ୍ୟ ମାନେନି। ଧ୍ୟାନ ସହିତ ଶ୍ରବଣ କରୁন ମା ମାନେ। ଗୋଟେ ହେଲା ଧନ ନିଶା, ଦ୍ୱିତୀୟରେ ଆସିଲା ପଣ ନିଶା ବା ପଦବୀ ନିଶା। ଜଣେ ଜଣେ ଲୋକ ଦେଖିବେ, କୌଣସି ପଦବୀରେ ନେଇଥିଲା ତ ବହୁତ ସୁନ୍ଦର ତାଙ୍କର ବ୍ୟବହାର ପାତି ବହୁତ ବଢିଆ ଥିସି। ଗୋଟେ ପଦବୀରେ ରହିଗଲେ ଅଳ୍ପ ଲୋକ ସ୍ୱଳ୍ପ ମଣନ୍ତି ମନେ ବହନ୍ତି ଗର୍ବିତା, କଚ୍ଛୁ ବୃକ୍ଷ ତଳେ ଭେକ ଦଣ୍ଡ ଛତ୍ର ଧରାୟତି। ବର୍ଷା ମାସେ ଯଦି ସାରୁ ଗଛ ତଲେ ବ୍ୟାଙ୍ଗ ଲୁକି ଦେଇଥିବା ବର୍ଷା ମାଡ଼ୁ ରକ୍ଷା ପାଇବାର ଲାଗି, ସାରୁ ଗଛ ତଲେ ଥିବା ମନେ ମନେ ଭାବୁଥିବା ମୁଇଁ ବଡ଼ ଇନ୍ଦ୍ରଟେ ବୋଲି। ତଦ୍ରୂପ ଗୋଟେ ଗୋଟେ ଲୋକ ପଦବୀ ପାଇଲେ ଡାଇଜେଷ୍ଟ ନାଇଁ କରିପାର, ଅଭିମାନ ପଳେଇ ଆସେ, ଗର୍ବ, ତାଙ୍କର ଚାଲି ଚଳନ ସବୁ ଅଲଗା ପଳେଇ ଆସେ। ତାଙ୍କର ଚାଲବାଟା, ଚଲନ, ପିନ୍ଧବା, ତୁରଭା ସବୁ କିଛି ପରିବର୍ତ୍ତନ ହେଇଯିବା ପଦବୀ ପାଇଲେ। ଗୋଟେ ହଉଛି ଧନ ନିଶା, ଆଉ ଗୋଟେ ହେଲା ପଦବୀ ନିଶା ବା ପଣ ନିଶା। ଏଇଟା ପଚରାମି ଦେଖ, ଧ୍ୟାନ ସହିତ ଶ୍ରବଣ କର। ଗୋଟେ ହେଲା ଧନ ନିଶା, ଦ୍ୱିତୀୟରେ ହେଲା ପଣ ନିଶା, ଆଉ ତୃତୀୟରେ ନାରୀ ନିଶା। ଜଣେ ବ୍ୟକ୍ତିକୁ ଯଦି ନାରୀ ନିଶା ଲାଗି ଯାଇଛି, ବାପ କେନ୍ତା ଶୁଣି ପାଏ, ମା କେନ୍ତା ଶୁଣି ପାଏ, ଦିନ କାଣା ଶୁଣି ପାଏ, ରାତି 3 ବଜା ପତି କଥା ହଉଥିବା, ଅନିଦ୍ରା କାଣା ଶୁଣି ପାଏ, ନିଦ କାଣା ଶୁଣି ପାଏ, କେତେବେଳେ ଖାଇବାଟା ଶୁଣି ପାଏ, ଇଜ୍ଜତ କାଣା, ମହତ କାଣା, ଲୋକ କାଣା, ବାକ କାଣା, କିଛି ଶୁଣି ପାଏ। ନାରୀ ନିଶା ଯାହାକୁ ଲାଗିଛି ସେ ବ୍ୟକ୍ତି ଏକା ଜାଣବା। ଆହା, ଏ ମଦ ନିଶା ତ ପିଇ ଦେଲେ ଏବେ ପିଛନା ଛନକେ ଛାଡି ଯିବା, କିନ୍ତୁ ଧନ ନିଶା, ପଦବୀ ନିଶା ଆଉ ନାରୀ ନିଶା ଯାହାକୁ ଲାଗିଛି, ବିନା ହରିଙ୍କର କୃପାରୁ ମୁକ୍ତି ପାଇ ନାଇଁ ପାରେ। ନାରୀର ମାୟା କେବା ତରେ ସେ ହରି ବିନୁ କେବା ପାରେ। ଭଗବାନ ମଙ୍ଗଳ କରନ୍ତୁ। ଆଉ ଗୋଟେ ନିଶା, କାଏ ନିଶା? ହରି ନାମର ନିଶା। ଭଗବାନଙ୍କର ନିଶା ଯଦି ଥରେ ଯଦି ଲାଗିଗଲା, ଇ ବାକି ନିଶା ମାନେ ଛାଡି ପାରେ, ଏକ୍ସପାୟରି ଡେଟ୍ ଥାଇପାରେ, କିନ୍ତୁ ହରି ନାମର ନିଶା ଥରେ ଯାହାକୁ ଲାଗିଗଲା, ସେହି ବ୍ୟକ୍ତି ଭଲ କାଣା ମନ୍ଦ କାଣା, ଯିଏ ଯାହାକୁ କିଛି ତାହାକୁ ଫରକ ନାଇଁ ପଡ଼େ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ସହଜେ ବି ନିଶା ନାଇଁ ଲାଗେ, ହରି ନାମର ନିଶା ସହଜେ ବି ନାଇଁ ଲାଗେ। ଆପଣମାନେ ବାକି ନିଶାକେ ଯଦି ପିଇଦେବେ କି ଖାଇଦେବେ, ଧୀରେ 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 ହଠାତ୍ ବି ଲାଗିଯାଇପାରେ, କିନ୍ତୁ ଇଏ ହରି ନାମର ନିଶା ଧୀରେ ଧୀରେ ହଠାତ୍ ନାଇଁ ଲାଗେ, ଧୀରେ ଧୀରେ ଲାଗ୍ସି, କିନ୍ତୁ ଥରେ ଲାଗିଗଲା। ଆପଣମାନେ ଯେନ୍ ବସିଛନ୍, ଇଏ ଭଜନ ହେଲା ବୋଲେ ବସିପାରିବେ? ହାତ ନେ ହଲ୍ଲା, ଗୋଡ଼ ନେ ହଲ୍ଲା ବେଲେ ଜାଣୁ ନିଶା ନେ ଲାଗଲା। ଆପଣମାନଙ୍କୁ କେନ୍ତାରେ ନିଶା ଲଗାମି ହେଟା ମୋର ଦାୟିତ୍ୱ। ନାଇଁ ଲାଗେ ବୋଲୁଛନ୍, ଦେଖୁନ୍ ବେଲ ବୁଡୁ ବୁଡୁ 4 ବାଜୁ ବାଜୁ ଭଗବାନଙ୍କ ନିଶା ଲାଗୁଛି କି ନାଇଁ?
ଯଦି ମା ମାନେ ହୁଳହୁଳି ଦେବାକେ ଲାଜୁଛନ୍, ତାଲି ପିଟିବାକେ ଲାଜୁଛନ୍, ଭାଇଲେ କିଏ ଦେଖିବେ କେ, କାଏଁ ବୋଲବେ କେ, ଇ ଭାବନା ମାନେ ଯଦି ମନରେ ଆସୁଛି, ଜାଣ ହୃଦୟରେ ଭକ୍ତି ଭାବର ଜାଗ୍ରତ ନୁହେଁ ହେବା। ଭଗବାନ ମଙ୍ଗଳ କରୁ। ଭକ୍ତିର ଭାବନା ହୃଦୟରେ ଥରେ ଯଦି ଜାଗ୍ରତ ହେଇଗଲା ନା, ମଣିଷ ଭଲ ମନ୍ଦ ବିଚାର କରିପାରେ ନାହିଁ, ଭଗବାନଙ୍କର ପ୍ରେମରେ ତଲ୍ଲୀନ ହେଇଯାଏ। ସେ ଶ୍ୟାମ ସୁନ୍ଦରଙ୍କ ପ୍ରେମ ନ କରି କିଏ ରହିପାରେ? ଆପଣମାନଙ୍କୁ କେନ୍ତା କରି ନିଶା ଲାଗବା, ହରି ନାମକୁ କେତେ ରୂପରେ ପିଇଲେ ଆପଣଙ୍କୁ ନିଶା ଲାଗବା, ମୁଇଁ ଜାଣିବି ନା ସେଟା। ଆପଣମାନଙ୍କୁ ଜବରଦସ୍ତି ପିଆମି, ନିଶା ଲଗାମି। ଚାର ବାଜୁ ବାଜୁ ସୋର ନି ପାନ ଯେନ୍ତା, ମୁଇଁ ବହୁତ ନିଶା ଲଗେଇ ଜାନସି ଜାନ। ନାଇଲେ ଭଜନ ଟିକେ ନି ଆପଣମାନେ ଟିକେ ହେଲେ ନାଇଁ ହଲତେ, ଟିକେ ହେଲେ ତାଲି ନାଇଁ ବସ୍ତେ ନାଇଁ, ଆପଣମାନଙ୍କୁ ନିଶା ନୁହେଁ ଲାଗଲା। ଏଇଟା ଆପଣମାନଙ୍କର ଦୋଷ ନୁହେଁ। ସେଥିର୍ଲାଗି ତ ପଚାରିଲି, ଆପଣଙ୍କର ଗାଁରେ ଆଗରୁ ପାରେଡ ହେଇଛେ ନା ଏଇଟା ପ୍ରଥମ ବୋଲିକିରି। ତ ନିଶା ଲଗାବାର ବର୍ତ୍ତମାନ ଷ୍ଟାର୍ଟ ହେଲା, ପ୍ରଥମ ସୋପାନ ଆରମ୍ଭ କରୁଛେ ବର୍ତ୍ତମାନ ଠାରୁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ସମସ୍ତ ମୋର ଏଇ ଭକ୍ତ ବୃନ୍ଦ ମାନଙ୍କର ଭଗବାନ ପୂର୍ଣ୍ଣ ଆୟୁ ପୂର୍ଣ୍ଣ କରନ୍ତୁ। ବୋଲି ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି। ମା ମାନେ, ଗୋଟେ ଛୁଆଟେ କଥା କହିନି ଜାଣିଲେ କିମ୍ବା ଗୋଟେ ଛୁଆଟେ ଯଦି କଥା କହିନି ଜାଣୁଥାଇକିରି ପାଣି ଯଦି ମାଗବା, ପାଣି ତ ନେଇ ବୋଲି ପାରେ ନା। ମା କେନ୍ତା କରି ଜାନସି କହୁନ୍ ତ, ମୋର ଛୁଆକେ ଶୋଷ କଲାନ, ମୋର ଛୁଆକେ ଭୋକ କଲାନ ବୋଲିକିରି କହୁନ୍ ତ। ମା ଏକା ଜାଣିପାରସି ଛୁଆର କଥା ଯେ ମୋର ଛୁଆକେ ଶୋଷ କଲା, ମୋର ଛୁଆକେ ଭୋକ କଲା। କୁନ୍ଦାର ମା, କୁନ୍ଦାର କଥା କୁନ୍ଦାର ମା ଏକା ଜାନବା ନା। ତଦ୍ରୁପ ଆପଣ ମାନଙ୍କୁ ମୁଇଁ ଇନକେ ଯେନ୍ ଆସିଛି, ଇନୁ 15,000 କି 20,000 ଧରିକିରି ଯିମି, ହେଟା ବଡ଼ କଥା ନୁହେଁ। ଏ ଗାଁକୁ ଆସିକିରି ଆପଣମାନଙ୍କୁ କିଛି ଶୁଣାମି, କିଛି ବୁଝାମି, କିଛି ଆପଣମାନେ ଜାଣବେ। ଏ ନାଚବାଟା ତ ଡଣରେ ବି ନାଚୁଛନ୍, ବଡ଼ କଥା ନଚେଇ ଦେବାଟା ବଡ଼ କଥା ନୁହେଁ। ଯେକୌଣସି ଲୋକ ଏଇନା ଭଜନଟା ଗାଇଦେବେ ଆପଣମାନେ।